ଚିକିତ୍ସା ଅବହେଳାରୁ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ଅଭିଯୋଗ ଆସିଛି ଉଦଳା ଡାକ୍ତରଖାନାରୁ। ବରହମପୁର ଥାନା କେଶୀପୁର ଅଞ୍ଚଳର ଲକ୍ଷ୍ମୀପ୍ରିୟା ସୋରେନଙ୍କ ଦେହ ଗତକାଲି ଅସୁସ୍ଥ ହୋଇପଡ଼ିଥିଲା। ତେବେ ତାଙ୍କୁ ଜ୍ୱର ଏବଂ ବାନ୍ତି ହେବା ପରେ ପରିବାର ଲୋକେ ତାଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଉଦଳା ଡାକ୍ତରଖାନାର ପ୍ରସୂତି ବିଭାଗରେ ସେ ଚିକିତ୍ସାଧୀନ ଥିବାବେଳେ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଛି।
ସେ ତ କାଲି ଆଡ଼ମିସନ୍ କରିଥିଲେ, ତାପରେ ସେ କହୁଥିଲେ ମାନେ ଜ୍ୱର ହେଇଥିଲା ବୋଲି। ମୁଁ ଆସିକି ଦ୍ୱିପହର ବେଳେ ଆସିଥିଲି, ଆସିକି ତାପରେ ଦେଖିବାକୁ ଭଲ ଅଛି। ମୁଁ ଟିକେ ଖାଇବା ପାଇଁ ତାଙ୍କ ପାଇଁ ଆଣିଥିଲି, ଯାଇଥିଲି। ମୁଁ ଆସିଲା ବେଳକୁ ତାକୁ ଡେଥ୍ କରିଯାଇଛନ୍ତି। ମୁଁ ତ ଆଉ କିଛି ଜାଣିପାରିଲିନି। ସେ କାଲି ଯେଉଁ ଗଣ୍ଡଗୋଳ ଲେଖିଦେଇଛନ୍ତି, ସେଇଟା ପାଇଁ କାରଣ ହେଇଥିବ। କାଲି ଏମାନଙ୍କର ଯାହା ପେସେଣ୍ଟର ଯାହା ଯାହା ଅସୁବିଧା, ସେ ତା କହିଛନ୍ତି ଯେ ଦେହ ଏଇଭଳିଆ ଏଇଭଳିଆ ମାନେ ଖରାପ ଅଛି ବୋଲି। ସିଏ ତା ଖାଲି ଜ୍ୱର ବୋଲି ଲେଖିଦେଇକି ଛାଡ଼ି ଦେଇଛନ୍ତି। ଆଉ ତାପରେ ତ ସେଇଭଳିଆ ଇଏ ହେଇକି ତ ଟ୍ରିଟମେଣ୍ଟଟା ଠିକ୍ ହେଇନାହିଁ ବୋଧେ।
ଚିକିତ୍ସା ଅବହେଳାରୁ ଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି ଏବଂ ଚିକିତ୍ସା ଚାଲିଥିବା ବେଳେ ଠିକ୍ ସମୟରେ ଚିକିତ୍ସା କରାଯାଇନଥିବା ସହିତ ଭୁଲ ଔଷଧ ଦିଆଯାଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଣ୍ଡ ବୁଲାଉଥିଲା, ବାନ୍ତି ହେଉଥିଲା, ତାପରେ ଦେହ ହାତ ଥରୁଥିଲା, ଝାଳ ବୋହୁଥିଲା ଆଉ କହୁଥିଲା ନିଶ୍ୱାସ ନେବାକୁ ଟିକେ କଷ୍ଟ ହେଉଛି। ତାପରେ ଆମେ ଆମ୍ବୁଲାନ୍ସକୁ ଡାକିଲୁ। ଗତକାଲି 4ଟା ପାଖାପାଖି ଏଇଠି ପହଞ୍ଚିଲୁ। ଆଡ଼ମିସନ୍ଟା ନା ଟିକଟଟା ଏଇଠି କରିଦେଲୁ। ଆଡ଼ମିସନ୍ଟା ସକାଳ 5ଟା, ମାନେ ପୁରା ସକାଳ ହେଇଯାଇଥିଲା ସେତେବେଳେ ହେଲା। ତାପରେ ସବୁ ତ ଦିଦି ଦେଖିଲେ। ତାପରେ ତାଙ୍କ ଟାଇମ୍ ହେଲା କେତେବେଳେ ତାଙ୍କ ଆସନ୍ତି ଦେଖା, ମାନେ ଦେଖନ୍ତି ପେସେଣ୍ଟମାନଙ୍କୁ, ସେତେବେଳେ ଆସିକି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଦେଲେ। ସେଇଠି ଗୋଟେ ଇଞ୍ଜେକ୍ସନ୍ ସେତେବେଳେ ଦେଇଥିଲେ ଯେତେବେଳେ ଆମେ ଆଡ଼ମିସନ୍ଟା ହେଲୁ। ଗୋଟେ ଇଞ୍ଜେକ୍ସନ୍ ଦେଇ ଦେଇକି ବର୍ତ୍ତମାନ ତ ଡାକ୍ତର କହିଲେ ନାହାନ୍ତି ଆଉ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.